Hi friends, welcome back to my YouTube channel. Friends, ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଜିକେ ପଢ଼ିବା। ଏ ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ପଢ଼ିବ, ନୂଆ କିଛି ଶିଖିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୁରପ୍ରତାପ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଢେଙ୍କାନାଳ ଜିଲ୍ଲାରେ। ହଦଗଡ଼ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର କେନ୍ଦୁଝର ଜିଲ୍ଲାରେ। ସତ୍ୟବ୍ରତ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ ବା କେଉଁ ଜିଲ୍ଲାରେ ଅବସ୍ଥିତ? କଟକ। ଶୂଦ୍ରମୁନି କିଏ? ସାରଳା ଦାସ। କିଏ ଫୌଜଦାରୀ ପ୍ରଥାକୁ ଉଚ୍ଛେଦ କରିଥିଲେ? କିଏ ଉଚ୍ଛେଦ କରିଥିଲେ? ପୁରୁଷୋତ୍ତମ ଦେବ। ଓଡ଼ିଶାରେ ପ୍ରଥମ ମହିଳା ବିଧାୟିକା କିଏ? ଫିମେଲ MLA କିଏ ଥିଲେ? ସରଳା ଦେବୀ। ଅମରନାଥ କେଉଁଠାରେ ଅବସ୍ଥିତ? ଅନନ୍ତନାଗ। ବନ୍ଦୀର ଆତ୍ମକଥା କିଏ ଲେଖିଛନ୍ତି? ଗୋପବନ୍ଧୁ ଦାସ। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କେଉଁଠାରେ ଅବସ୍ଥିତ? କଟକ ଜିଲ୍ଲାର ମାହାଙ୍ଗା। ଓଡ଼ିଶାର ଶାବର କ୍ଷେତ୍ର କେଉଁଠାରେ ଅବସ୍ଥିତ? କୋରାପୁଟ। ଜନସଂଖ୍ୟା ଦୃଷ୍ଟିରୁ ଭାରତରେ ଓଡ଼ିଶାର ସ୍ଥାନ କେତେ ବା ଓଡ଼ିଶା ଭାରତରେ କେତେତମ ସ୍ଥାନରେ ଅଛି? 11ତମ। ଓଡ଼ିଶାରେ କେତେ ପ୍ରତିଶତ ହିନ୍ଦୁ ବାସ କରନ୍ତି? 93.63%। ବୀର ସୁରେନ୍ଦ୍ର ସାଏ କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ଜାନୁଆରୀ 23, 1809 ମସିହା। ପ୍ରତିଭା ରାୟ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? 2011 ମସିହାରେ। ପଲ୍ଲୀ କବି କିଏ? ନନ୍ଦକିଶୋର ବଳ। ଦେବଦଳନ ରଥର ଦ୍ୱାରପାଳଙ୍କର ନାମ କ'ଣ? ଦୁଇ ଜଣ, ଗଙ୍ଗା ଓ ଯମୁନା। ମା ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା କେତେ? ସମସ୍ତେ ଜାଣିଛ, 12ଟି। କିଏ ଖୋକା ଭାଇ ନାମରେ ପରିଚିତ? ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତି। କେଉଁ ଲେଖା ପାଇଁ ଗୋପୀନାଥ ମହାନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅମୃତ ସନ୍ତାନ। କେବେ କନ୍ଧମାଳ ହଳଦୀ ଉତ୍ପାଦନ ପାଇଁ ଭୌଗୋଳିକ ମାନ୍ୟତା ପାଇଥିଲା ବା ପାଇଲା? 2019 ମସିହାରେ। ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? କଟକ ଜିଲ୍ଲାରେ। ସାତପଡ଼ା କେଉଁ ଡଲଫିନ୍ ପାଇଁ ପ୍ରସିଦ୍ଧ? ଇରାଉଡ଼। କେଉଁ ନଦୀକୁ ଗଞ୍ଜାମର ଜୀବନରେଖା ବୋଲି କୁହାଯାଏ? ଆନ୍ସର ଋଷିକୁଲ୍ୟା। ସୀତା ବିବାହ କେବେ ଉନ୍ମୋଚନ କରାଯାଇଥିଲା? 1936 ମସିହାରେ। ମୁକ୍ତେଶ୍ୱର ମନ୍ଦିରର ଦ୍ୱାରକୁ କ'ଣ କୁହାଯାଏ? ତୋରଣ ବୋଲି କୁହାଯାଏ, ତୋରଣ। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ବା VSS stadium କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର। ପାଇକ ନୃତ୍ୟ ଭାରତର କେଉଁ ଜାଗାରେ ଦେଖିବାକୁ ମିଳିଥାଏ? ଓଡ଼ିଶା। ଓଡ଼ିଶାର କେଉଁ ଗ୍ରାମ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ ଅଟେ? ରଘୁରାଜପୁର, ପୁରୀ ଜିଲ୍ଲା। ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣିର ଆଖ୍ୟା ଦେଇଥିଲେ ବା ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଓଡ଼ିଶାରେ ସର୍ବମୋଟ କେତେ ଗୋଟି ରାମସର ତୀର୍ଥ ରହିଛି? 6 ଗୋଟି।